ଶନି ଯେତେବେଳେ ଗ୍ରାସ କରିବ, ସେତେବେଳେ ଏଇ ନାଟ ସବୁ ଗୁଡ଼ାକ ହେବ ହେଲା। ତେଣୁ ତୋତେ 3 ମାସ ଆଗରୁ ବୋଧେ ମୁଁ ତୋତେ କହିଥିଲି ଯେ ଦେଖେ, ଟାଇମ୍ ଆସୁଛି ଯେଉଁଠୁ ତୋତେ ଘରୁ ଭଗେଇବ, ଜାଗାରୁ ଭଗେଇବ। ତାର ଉପକ୍ରମଟା ରାହୁର ଚଳନ ଦ୍ୱାରା ହେଇଗଲା। ବାରମ୍ବାର କହିଥିଲି ତୋତେ ଯେ ଧନମଣି, ଶନି ସେତେବେଳେ ଲୋକକୁ ଦଣ୍ଡ ଦେବ ଯେତେବେଳେ ବାପ ଆଖିରୁ ଲୁହ ବାହାର କରିବ। ବାପ ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ, ଶନି ମହାଦଶା ଚାଲିଛି ମାନେ କକା ହେଲା ଭଗବାନ ଆଉ ବାପ ହେଲା ବ୍ରହ୍ମ। ଏ ଦୁଇଟାକୁ ଖୋପଚାରେ ନେଇକି ଚାଲିବୁ, ସେଟିଂ କରିକି ଚାଲିବାକୁ ପଡ଼ିବ, ଏକ। ଦ୍ୱିତୀୟ ହେଲା ଯେ you commit the great mistake. ବାରମ୍ବାର ତୋତେ କହିଥିଲି ସେ ସମୟରେ 3 ମାସ ପୂର୍ବରୁ, ମୋର ମନେ ଅଛି। ତାପରେ ଦେଖେ, ତୁ ରାଶିଫଳ ସମସ୍ତଙ୍କର ଦେଖୁଛୁ, ଓଡ଼ିଆ ତୁଳା ରାଶିର ରାଶି ବାହାର କରିଦେଇଛି, ମୀନ ରାଶିର ବାହାର କରିଦେଇଛି, ତୁ ଦେଖିନୁ। ତାପରେ ହିନ୍ଦୀର ପୁରା ଡେସ୍କ୍ରିପସନ୍ କରିକି ଫେସବୁକ୍ରେ ବି ବାହାର କରିଦେଇଛି, ୟୁଟ୍ୟୁବ୍ରେ ବି, ୟୁଟ୍ୟୁବ୍ର ଚ୍ୟାନେଲ୍ରେ ବି ଦେଇଦେଇଛି, ତୁ ଦେଖିନୁ। ମେନ୍ କଥା କ'ଣ, ତୁଳା ରାଶିର ସେକେଣ୍ଡ ହାଉସ୍, ଧନ, ବାଣୀ ଆଉ ପରିବାର ହାଉସ୍ରେ ବର୍ତ୍ତମାନ ଶନି ଆଉ ରାହୁର ଡାଇରେକ୍ଟ ଦୃଷ୍ଟି ଆସିଲା। ଏଇଠି କ'ଣ ହେବ ନା, ବାଣୀ ମାଧ୍ୟମରେ ପରିବାରରେ ଝମେଲା, ଝଞ୍ଝଟ, ଝଗଡ଼ା, କଥାବାର୍ତ୍ତା ମାଧ୍ୟମରେ ସବୁ କିଛି। ଦେଖେ, ତୋର 2 ଦିନ ହେଲା ମୁଁ ଶୁଣୁଛି ଏସବୁ କେସ୍, ଚୁପଚାପ ଥିଲି, କିଛି କହୁନଥିଲି। ଆଉ ପରଦିନ ରାହୁର ଚଳନ ଆମର ଓଡ଼ିଆ ପାଞ୍ଜିକା ଅନୁସାରେ ହେଇଛି, ହିନ୍ଦୀ ପାଞ୍ଜିକାର ତ 28 ତାରିଖ ଦେଖାଉଛି, ଆଉ ଟ୍ରୁ ନୋଟ୍ ମିଡ୍ ନୋଟ୍ରେ 21 ନଭେମ୍ବର ଦେଖାଉଛି। କିନ୍ତୁ ତାର ଏଫେକ୍ଟ ଆସିବା ଆରମ୍ଭ ହେଇଗଲା। ଗୋଟେ କ'ଣ, କାଲି ରାତିରେ ମୀନ ରାଶି ଭିତରୁ ଘର ଭିତରକୁ ହାତୀ ପଶିଲା। ବୁଝିଗଲି ଯେ ମୀନ ରାଶିକୁ ଏଇଟା ହିଁ ସିମ୍ପଟମ୍ ଅଟେ ଯେ ହାତରେ ଶନି ରାହୁ ମୀନ ରାଶିରେ ପଶିଛି। ବାକି କିଏ ହିନ୍ଦୀ ପଞ୍ଚାଙ୍ଗ କ'ଣ କହୁଛି, ସେଣ୍ଟ୍ରାଲ ପଞ୍ଚାଙ୍ଗ କ'ଣ କହୁଛି, ଯାଏ ସେ ନାହିଁ, ଓଡ଼ିଶା ପଞ୍ଚାଙ୍ଗ ହିଁ କରେକ୍ଟ। ତ ଓଡ଼ିଶା ଯାହା ପାଞ୍ଜି ହିଁ ଠିକ୍ ଯେ ପଶିଛି। ଯଦି ପଶିଲା, ଯେଉଁଦିନ ଦେଖିଲା ତୋର ସେଇଦିନଠୁ ନାଟ ମୁଁ ଆରମ୍ଭ କରୁଛି, ଦେଖୁଛି ଆଜି ତାର ଉଗ୍ରତା ରୂପ ସ୍ଥିତି ନେଇଗଲା। ବାପକୁ ଯଦି କୌଣସି ପ୍ରକାର, ତୋତେ ମୁଁ ସେତିକି ଦିନ କହିଲି, ବାବୁରେ, ନଭେମ୍ବର 21 ନ ଯିବା ଯାଏ ତୁ କୌଣସି ପ୍ରକାର ଏସବୁ ବିଷୟରେ କଥା ଘରେ ଛେଡ଼ିବୁ ନାହିଁ କିମ୍ବା କହିବୁନି। କିନ୍ତୁ ତୋର ଉତ୍କମ୍ପ ବଢ଼ିଲା ଆଉ ତୁ ସେସବୁ ଘରକୁ ଆଣି ଯାହା ଯାହା କରିବା କଥା କଲୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୋର ମନରେ ଆସିଲା କଲୁ, ଗୁରୁ ଶୁଦ୍ଧି ବି ହେଲାଣି, କଲୁ। କିନ୍ତୁ ତୋର ବର୍ତ୍ତମାନର ଯେଉଁ ପ୍ଲାନେଟ୍, ତୋର ଯେଉଁ ମାନେ ତାରାର ଶକ୍ତି ଯଦି ଦେଖାଯିବ, ସେଇଟା 21 ନଭେମ୍ବର ପରେ ହିଁ ଯାଇକି ତୋ ଭିତରେ ସେ ବିଲ୍ଡଅପ୍ ହେବ ଯେ ଯେଉଁଠିକି ତୋ ସିଷ୍ଟମଟା ଫେଭରେବଲ୍ ତୋ ଆଡ଼କୁ ଯିବ। ଏବେ ଯିବା ବାଲା ନାହିଁ। କାହିଁକି ଦେଖେ, ତୋ ଫ୍ୟାମିଲିରେ ଗୋଟେ ତୁଳା ରାଶି, ଗୋଟେ ମୀନ ରାଶି, ଗୋଟେ କୁମ୍ଭ ରାଶି। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ବସିଲା ରାହୁ, ଶୁଣିବ ନାହିଁ। ମୀନ ରାଶି ଘରେ ରାହୁ, ଦ୍ୱିତୀୟରେ ବୃହସ୍ପତି। ଇଏ ତ ଆଉ ଶୁଣିବା ବାଲା ଜନ୍ତୁ ନୁହଁ। ଠିକ୍ ଅଛି। ଏବେ ଜଷ୍ଟ ମାନେ ମୀନ ରାଶି ଘରେ ରାହୁ, କୁମ୍ଭ ରାଶିର ଦ୍ୱିତୀୟରେ ରାହୁ, କୁମ୍ଭ ରାଶିରେ ଶନି, ଦିହେଁ ଯାକ ତୋ ପାଇଁ କୌଣସି କଣ୍ଡିସନରେ ବି ବର୍ତ୍ତମାନ ଅବସ୍ଥାରେ ଫେଭରେବଲ୍କୁ ଯିବେ ନାହିଁ। ଯିବେ କେତେବେଳେ? ଯେତେବେଳେ ସେ ଏଇଠି ଏମାନଙ୍କର ଯେମିତି ଶନି ବକ୍ରି ଅଛି, ଏବେ ତୁ କୁମ୍ଭ ରାଶି ବାଲାଙ୍କୁ ଯାହା ବୁଝେଇବୁ ଉଲ୍ଟା ବୁଝିବେ। 21 ପରେ କୁମ୍ଭ ରାଶି ବାଲା ଟିକେ ସିଧା ସିଧା ବୁଝିବେ। ସେଇଥିପାଇଁ ମୁଁ ତୋତେ କହିଥିଲି ସେତେବେଳକୁ ଯେ ବାବୁ, ଟିକେ ଧୈର୍ଯ୍ୟ ଧର, ଏବେ କୌଣସି ଡିଆଁ ନଚା କରନା। ଠିକ୍ ଅଛି, ଡିଆଁ ନଚା ଗ୍ରହ କରାଇଦେଲେ ତୋତେ, ତୋ ମୁହଁରୁ ବାହାର କରାଇଦେଲେ ସବୁକିଛି, ଯାହା ନ କହିବା କଥା ସବୁ ତୁ କହିଗଲୁ, ଯାହାଫଳରେ ବର୍ତ୍ତମାନ ଗୋଟେ ସିଭିଅର୍ ଟେନସନ୍ର କଣ୍ଡିସନ୍ ବିଲ୍ଡଅପ୍ ହେଇଗଲା ଫ୍ୟାମିଲି ଭିତରେ। ଏ ସମୟରେ ମକର ରାଶିବାଲାକୁ ବି ଧରିକି ପଳେଇ ଆସିଲୁ। ମକର ରାଶିବାଲା ବି ମୁଣ୍ଡିଆ। ମକର ରାଶିକୁ ବର୍ତ୍ତମାନ କୁମ୍ଭ ମୀନ ବାଲା କେତେବେଳେ ବି ଆକ୍ସେପ୍ଟ କରିପାରିବେନି ଏଇ ଟାଇମ୍ ପିରିୟଡ଼ରେ। ଏବେ ଯଦି କହିବୁ, କାହିଁକି ନା କୁମ୍ଭ ରାଶିର ଦ୍ୱାଦଶ ଯାଉଛି ମକର, ସେ ଯଦ୍ୟପି ସମ ଶନି ଗୃହୀ ଅଟନ୍ତି, ଆକ୍ସେପ୍ଟ କରିବନି। ମୀନ ରାଶିର ଲାଭ ସ୍ଥାନ, କିନ୍ତୁ ତାର ପରିସ୍ଥିତି ବର୍ତ୍ତମାନ ଯେହେତୁ ଲଗ୍ନେଶ ବକ୍ରି ଅଛି, ଶୁଣିବେନି। ଏବେ ଯାହା କିଛି ଅଛି, ଯାହା କରିଦେଲୁ କରିଦେଲୁ, ଯାହା ଝଗଡ଼ା ପତ୍ର ହେଇଗଲା, ଯାହା କହିଦେଲୁ। ଦେଖେ, ଝଗଡ଼ାରେ କ୍ରୋଧରେ ମୁହଁରୁ ବହୁତ କଥା ବାହାରିଯାଏ। ବାହାରିବାଟା ଗୋଟେ ସାମାନ୍ୟ ବିଷୟ ଅଟେ। ଠିକ୍ ଅଛି, ତୁ ଏମିତି ଏମିତି କହିଦେଲୁ ତୋ ବୋପାକୁ, ତୋ ବୋପା ଏମିତି ଏମିତି କହିଦେଲା, ତୋ ମାଆକୁ ଏମିତି ଏମିତି କହିଦେଲୁ, ତୋ ମା ଏମିତି ଏମିତି କହିଦେଲା, ତୋ ଭିତରେ ଟେନସନ୍ ହେଲା, କାନ୍ଦିଲ, ଗଡ଼ିଲ, ଦୁଃଖ ହେଲା, ପଡ଼ୋଶୀରେ ଝଗଡ଼ା କରିଦେଲୁ, ମୁଁ ରଖେଇଦେବିନି, ମୁଁ ରହିବିନି, ତୋ ବୋପା କହିଲା ଘରୁ ପଳା, ବଗେରା ବଗେରା ସବୁ ହେଲା। ବୋପାଟା କହିଲା, କହିଦେଲା, ଠିକ୍ ଅଛି। ତୋ ମୁହଁରେ ବି ଦିପଦ ଗାଳି ବାହାରିଗଲା, ତା ମୁହଁରେ ବି ବାହାରିଗଲା, ଠିକ୍ ଅଛି। କଥା କଥା ଅଟେ, କଥାଟାକୁ ଅଧିକା ଯିବାକୁ ଦେବା ଉଚିତ ନୁହଁ, ଏକ। ଦୁଇ ନମ୍ବର ହେଲା ଯେ ଯେହେତୁ ତୁ ଜାଣେ ଯେ ତୋ ପାଖରେ ବର୍ତ୍ତମାନ ପ୍ଲାନେଟରୀ ପୋଜିସନ୍ ନାହିଁ, ଶନିରେ ଶନି ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରୁନି, ଆଉ ଶନିରେ ଯେତେବେଳେ ପର୍ଯ୍ୟନ୍ତ ବୁଧ ପଶୁନି, ଆଉ ଇଆଡ଼େ ଯେଉଁ ପନୌତି କଣ୍ଡିସନ୍ ଅଛି ନା, ଏବେ ଯେଉଁଠି ହାତ ମାରିବୁ ସେଇଟା ଡେଷ୍ଟ୍ରୟ ହେବ। ତୁ ଜାଣିଛୁ, ତୋତେ ଆଗରୁ କହି କହି ଆସିଛି। ଏବେ ଏଇଟାରେ ବି ହାତ ମାରିବୁ, ଇଏ ବି ଡେଷ୍ଟ୍ରୟ ହେଇଯିବ। ଓକେ, ଚାଲ, ଏସବୁ ତ ନେଗେଟିଭ୍ ଫ୍ୟାକ୍ଟର ଅଟେ, ଏଠି କିଛି ଚିନ୍ତା କରିବାର ନାହିଁ।
ଫେଭରେବଲ୍ କଣ୍ଡିସନ୍ ଏବେ ଅଟୋମେଟିକ୍ ବିଲ୍ଡଅପ୍ ହେବା ବାଲା ବିଷୟ ବି ନୁହଁ। ବଟ୍ ଏଇଠି ସବୁଠୁ ପ୍ରଥମ କଥା ହେଲା ଯେ କୌଣସି ପ୍ରକାର ଏଗ୍ରାଭେଟେଡ଼ ଷ୍ଟେପ୍, ଘର ଛାଡ଼ିକି ପଳେଇବା ନେବୁନୁ, ବୋପା ମା କାନ୍ଦୁ ନେବୁନୁ। ଯଦି କାନ୍ଦିଲେ ତୋ ପାଇଁ, ତାହେଲେ ଜାଣିବୁ ଯେ ପୁରା ଶନି ମହାଦଶା, ଯେଉଁଠି ତୋ ପାଇଁ ତୃତୀୟ ଶନି ରାଜଯୋଗ ହେବା କଥା, ସେଇଠି ତୋ ପାଇଁ ବଡ଼ ଦୁର୍ଯୋଗ ଗୁଡ଼ାକ ସବୁ ବିଲ୍ଡଅପ୍ ହେଇକି ଠିଆ ହେବ। ଆଉ ତୋତେ ବାର ବାର କହିଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, have patience. ମୁଁ ଟାଇମ୍ ଆସିଲେ ନିଜେ ପଶିବି, ନିଜେ ଯାଇକି ତ କାମ କରିଦେଇକି ପଳେଇ ଆସିବି। ସେ ଟାଇମ୍ଟା ଆସିନି। ତୁ ଭାବେ, ତୋର ଭଉଣୀ କେସ୍ ହେଲା, ମୁଁ କହିଲି ଚାଲ ଶଳା, ମୁଁ ଯାଉଛି, କେଉଁଠି କ'ଣ ହେଇଛି, 2 ଦିନ, ଗୋଟିଏ ଦିନ ପୂଜା କରିକି ଆସିବି, ମନ୍ତ୍ର କରିକି ଆସିବି, ଯଦି ନ ସମାଧାନ ହେଇଗଲା ମୋତେ କହିବୁ। ମୁଁ ଆଗରୁ କରିଛି ନା ଏସବୁ ଜିନିଷ, ବହୁତ ଜାଗାରେ କରିଛି। ମାନେ ଏମିତି ଯେଉଁଠି ହଜବେଣ୍ଡ ସ୍ତ୍ରୀକୁ ଗୋଟେ ଗୋଟେ ବାଡ଼ାଏ, ମାନେ ଘରେ ପଶେଇ ଦିଏନି, ନେଇକି ବୋପା ଘରେ ଛାଡ଼ିଥିଲା, ସେ ଘରେ ବି ଯାଇକି ମୁଁ କାମ କରିକି ଆସିଛି। ତାଙ୍କ ପରିବାର ଆଜି ଭଲରେ ଅଛନ୍ତି, ଭଲ ଶାନ୍ତିରେ ଚାଲିଛି। ମୋ ପାଖରେ କନଫିଡେନ୍ସ ଅଛି ନା ଯେ ମୁଁ ଦେଖିଦେଲି ଏଇ ଲଗ୍ନରେ ଭଲ ଟାଇମ୍ ଅଛି, ତୁ ବାହାର। ସେଇ ଟାଇମ୍ରେ ଯଦି ବାହାରି ଯାଇଥାନ୍ତୁ, କାମଟା ତୋର ଭଉଣୀର କାମ ସେଇ ଗୋଟିଏ ଦିନରେ କେଡ଼େ ସାଢ଼େ ସାତି ଘଇତା ମାଇପ ଝଗଡ଼ା ହେଇଥାନ୍ତୁ, ସଲ୍ଭ ଆଉଟ୍ ହେଇଯାଇଥାନ୍ତା। ସେ ଲଗ୍ନ ପାର ହେଇଗଲା, ଆଉ କାମ ହେଇପାରିବନି। ପୁଣି ଆଉ ଗୋଟେ ଭଲ ଲଗ୍ନ ଖୋଜିବାକୁ ପଡ଼ିବ। ସେତେବେଳେ ମୋ ମୁଣ୍ଡରୁ ବି ବାହାରିବ। ଦେଖେ, ମୁଁ ମାନେ ମୋର ପର ଡେର କିଛି ନହେଲେ ବି 30,000 40,000 ଲସ୍ କରିକି ଯିବାକୁ ରାଜି ହେଇକି ଠିଆ ହେଇଛି। ବଟ୍ ଯୋଗ ନାହିଁ, କ'ଣ କରିପାରିବୁ? ତାର ଭାଗ୍ୟ ନାହିଁ, କ'ଣ କରିପାରିବୁ? ସିଏ ତାକୁ ବାରମ୍ବାର କହିଥିଲି, ତୁ ପ୍ରାର୍ଥନା ଟିକେ କର, ମୋତେ ଖାଲି ଟାଣେ। ତୁ ପ୍ରାର୍ଥନା କରିବୁ, ମୁଁ ଯେଉଁଟା କହୁଛି ତୁ କରିବୁ, ମୁଁ ତୋ ପାଖକୁ ଅଟୋମେଟିକ୍ ଭଗବାନ ପହଞ୍ଚେଇ ଦେବେ, ତୋ କାମ ସଲ୍ଭ ହେଇଯିବ। ଠିକ୍ ସେଇଭଳିଆ ତୋତେ କହୁଛି ବର୍ତ୍ତମାନ ଯେ ଏ ସମୟରେ ଦୟା କରିକି ପୁଣି ରିକ୍ୱେଷ୍ଟ କରୁଛି। ମୁଁ ତୋତେ ଏବେ ପୁରା ଭଲ ମାନେ ସାଲାଠୁ ଆରମ୍ଭ କରିକି, ଭାଇଠୁ ଆରମ୍ଭ କରିକି ମଦର ଫାଦର ଗାଳି ଦେଇଥାନ୍ତି, କିନ୍ତୁ ନିଜକୁ ବର୍ତ୍ତମାନ ବୁଝେଇଲି। ମୁଁ କହିଲି ନାଇଁ, ଏବେ ଇଏ ଗରମ ଅଛି, ମୁଁ ତାକୁ ଗରମ ହେଇକି ଗାଳି ଦେବାଟା ଠିକ୍ ହେବନି। ତେଣୁ ମୁଁ ତୋତେ ଭଦ୍ର ଏବଂ ନମନୀୟ କମନୀୟ ସହିତ, ବିନମ୍ରତା ସହିତ ତୋତେ କହୁଛି ଯେ ବର୍ତ୍ତମାନ କଥାବାର୍ତ୍ତା ଗୁଡ଼ାକୁ ଧରିକି ବସ ନାହିଁ। କଥା କଥା ଅଟେ। ବାଇ ମିଷ୍ଟେକ୍ ବୋପା ମୁହଁରୁ ଯଦି କୌଣସି ଗୋଟେ ଅଭିଶାପଟେ ବାହାରିଗଲା କି ମାଆଟା ଲୁହ ଏମିତି ଛିଟି ଦେଲା, ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋହରି, ରକ୍ଷା କରିବା ପାଇଁ ନା ସଞ୍ଜୟ ପଣ୍ଡା ତ ସଞ୍ଜୟ ପଣ୍ଡା, ତା 14 ପୁରୁଷ ପାରିବେନି, ମନେ ରଖ। ଆଉ ଏଇ ଟାଇମ୍ଟା ହେଉଛି ସବୁଠୁ ବଡ଼। ଶନି ଯେତେବେଳେ ଶନି ମହାଦଶାରେ ଶନି ସାଢ଼େ ସାତି ସରୁଥିବ, ପନୌତିର ମୁଭମେଣ୍ଟ ଚାଲିଥିବ, ଶନି ବକ୍ରି ଥିବେ, ଅଭିଶାପ ଗୁଡ଼ାକ ବାହାରିବାର ବହୁତ ସମ୍ଭାବନା ଥାଏ। ଆଉ ଏଇ ଅଭିଶାପ ଗୁଡ଼ାକ ନା ମୁହଁରୁ ବାହାରେନି, ହୃଦୟରୁ ବାହାରେ। ତେଣୁ ସେଥିପାଇଁ ସବୁବେଳେ ଜଗି ରଖିକି ଡରି ଡରିକି ଚଳିବୁ। ଏଇଟା ଗୋଟେ ସେ ବହୁତ ବହୁତ ମାନେ କ'ଣ କହନ୍ତି, ସେନ୍ସିଟିଭ୍ ଟାଇମ୍ ଜୋନ୍ ଅଟେ, ଯେଉଁଠି ଦୁଇଟା ଗ୍ରହ ପାୱାରରେ ନାହାନ୍ତି, ଗ୍ରହ ଚେଞ୍ଜ କରୁଛନ୍ତି। ମାନେ ଗୋଟେ ୟାକୁ କହନ୍ତି ବଡ଼ ଗ୍ରହର, ଯେମିତି ଆମର ସୂର୍ଯ୍ୟ ସଂକ୍ରାନ୍ତି ହେଉଛି, ରବି ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, ବୃଶ୍ଚିକ ସଂକ୍ରାନ୍ତି। ଏବେ ତ ଆହୁରି କଣ୍ଡିସନ୍ ଭଲନରେବୁଲ୍ ହେବାକୁ ଯିବ, ଯେତେବେଳେ ତୁଳା ରାଶିର ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ 18 ତାରିଖ ଦିନ ପଶିବ, ନିଆଁ ଲଗେଇକି ରଖିବ, ଲାଭାଧିପତି ହେଇକି ପଶିବ। ତାପରେ ଦେଖିବୁ ସେଇଠି ସ୍ୱଗୃହୀ ମଙ୍ଗଳ ପଶିବ, ମଙ୍ଗଳ ଉପରେ ଶନିର ଦୃଷ୍ଟି ଆଉ ରାହୁର ଦୃଷ୍ଟି, ମାନେ ସିଚୁଏସନ୍ଟା ଆହୁରି ବିଗିଡ଼ିବ। ବାରମ୍ବାର କହିକି ରଖୁଛି ଯେ ବାବୁ, ତୁଳା ରାଶି, be alert for this. ବାବୁରେ, ମକର ରାଶି ଲାଭସ୍ଥାନ ବଡ଼ ଭାଇ, କୁମ୍ଭ ରାଶି କର୍ମକ୍ଷେତ୍ର, ୱାର୍କିଂ ଏରିଆ। ବହୁତ ବଡ଼ କଥା ନାହିଁ ଯେ କୁମ୍ଭ ରାଶିବାଲାଙ୍କୁ ଚାକିରିରୁ ନ ଭଗେଇ ଦେବେ, ବଡ଼ ସରକାରୀ ଚାକିରି ବି ପଳେଇବାର ସମ୍ଭାବନା। ଆଉ ମୀନ ରାଶି ନବମ ସ୍ଥାନ, ପିତୃସ୍ଥାନ, ପିତା ସ୍ଥାନ ଆଉ ଧର୍ମସ୍ଥାନ। ଏଇସବୁର କଣ୍ଡିସନକୁ ଯଦି ଗଣିତି କରିକି ବାହାର କରିବୁ, ଯେତେବେଳେ ସୂର୍ଯ୍ୟ ଆସନ୍ତା 18 ତାରିଖ ପଶିବ, ମଙ୍ଗଳର ଏଣ୍ଟ୍ରି ହେବ, ବୁଧର ଏଣ୍ଟ୍ରି ହେବ, ଶୁକ୍ରର ଏଣ୍ଟ୍ରି ହେବ ଆଗକୁ ଆଗକୁ, ସେଇ ସମୟରେ ତୁଳା ରାଶିର ପନୌତି ଆଉ ମୀନ ରାଶି ସହିତ ବହୁତ ଗୁଡ଼ିଏ ସିଭିୟର ନେଗେଟିଭ୍ ଇନସିଡେଣ୍ଟ ଘଟିବାକୁ ଲାଗିବ। ତ ସେଇଥିପାଇଁ ବର୍ତ୍ତମାନଠୁ ମୁଁ ତୋତେ ବହୁତ ଗୁଡ଼ିଏ ଜ୍ୟୋତିଷ ବିଦ୍ୟା ଜ୍ଞାନ ଗୁଡ଼ାକ ଦେଉନି, ଏତିକି କହୁଛି ଯେ ଦୟା କରିକି ବାବୁରେ, ଯଦି ତୁ ମୋ ସହିତ କଥା ମାନୁଛୁ, କାହିଁକିନା କାଲି ଲୋକ କ'ଣ କହିବେ, ଏଇଟା ତୋ ଗୁରୁ, ତୋ ଗୁରୁ ଉପରେ ସବୁ ଦୋଷ ଆସିବ, ତ ଗୁରୁ ଶିଖଉଛି କହିବେ। ସେଇଥିପାଇଁ ଜାଣି ତୁ ମୋତେ କେତେ ଥର କହିଲୁଣି, ଆସନ୍ତୁ ଟିକେ, ସେ କଥାବାର୍ତ୍ତା ଟିକେ ମା ସହିତ ଲାଗନ୍ତୁ, ବୋପା ସହିତ ଲାଗନ୍ତୁ, ମାମୁଁ ସହିତ ଲାଗନ୍ତୁ, କରେଇ ଦିଅନ୍ତୁ। ମୋର ପ୍ଲାନିଂ କ'ଣ ଥିଲା ନା, ମୁଁ କ୍ୟାରମ୍ ବୋର୍ଡ଼ର ରିଭର୍ସ ଗୁଟି ଖେଳିବି, କିନ୍ତୁ ମୋତେ ଗ୍ରହ ମୁଁ ଦେଖୁଛି ଯେ ବର୍ତ୍ତମାନ 21 ପର୍ଯ୍ୟନ୍ତ କୌଣସି ପ୍ରକାର ଭଲ ଶୁଭ ଲଗ୍ନ, ଶୁଭ ନକ୍ଷତ୍ର କୌଣସି ଗୋଟେ ବି ମିଳୁନି, ଆଉ ଯେଉଁଟା ମିଳୁଛି ସେଗୁଡ଼ା ସବୁ ନେଗେଟିଭ୍ ହେଉଛି। ତେଣୁ ଏବେ ତୋତେ ରିକ୍ୱେଷ୍ଟ କରୁଛି, ଦୟା କରିକି ମାଫି ଫାଫି ମାଗିକି, ଠିକ୍ ଅଛି, ଯାହା କହିଦେଲୁ, ପୁରା ପାଦ ଧରିକି ମୁଣ୍ଡିଆ ଫୁଣ୍ଡିଆ ମାଗିକି ଏସବୁ ଜିନିଷକୁ ସର୍ଟ ଆଉଟ୍ କରିକି ସଲ୍ଭ ଆଉଟ୍ କରିବୁ। ହୁଏ, ଆମମାନଙ୍କ ଜୀବନରେ ବି ସେଇଭଳିଆ ଭୁଲ ହୁଏ। ମୋ ବୋପା ସହିତ ବି ମୋର ଝଗଡ଼ା ହୁଏ, କିନ୍ତୁ ମୁଣ୍ଡିଆ ମାରିକି, ପାଦ ଧରିକି, ଏକଦମ କ୍ଷମା ମାଗିକି ପାର କରିଦିଏ। ମୁଁ ବି ମଣିଷ ଅଟେ, ବାହାର ଲୋକ ନୁହଁ। ଠିକ୍ ଅଛି, ଏଇ ଯେଉଁ ଜିନିଷଟାକୁ କେବଳ ଗୋଟିଏ ଜିନିଷ ଶନି ମହାଦଶାର ଦେଖେ, ଯଦି ତୋର ଲାଇଫ୍ ଡେଷ୍ଟ୍ରୟ କରିବ ଏଇ ଜାଗାରୁ କରିବ, ଆଉ ଯଦି ବିଲ୍ଡଅପ୍ କରିବ ଏଇ ଜାଗାରୁ ବିଲ୍ଡଅପ୍ କରିବ।
ମ୍ୟାଟର ସଲ୍ଭ ହେଇଯିବ, ଏଇଟାର ଗ୍ୟାରେଣ୍ଟି ମୁଁ ଦେଉଛି। ନଦୀରେ ବସିକି ଦେଉଛି ସଲ୍ଭ ଏଇ କଥା। ଏଡ଼େ ବଡ଼ କଥା। ମୋର ଜପସ୍ଥାନ, ପୂଜା ସ୍ଥାନ, ସାଧନା ସ୍ଥାନରେ ଏଇ ନଦୀରେ ବସିଛି। ମୋର ସାଧନା ପୀଠ ଆଜିର ନୁହଁ, ଛୋଟବେଳରୁ ଆଜିର 41 ବର୍ଷର ସାଧନା ପୀଠ କୁହାଯିବ ଏଇଟା। ତ୍ରିବେଣୀ ସଙ୍ଗମ ଅଟେ, ଶିବର ଭଗବାନ ଅଛନ୍ତି। ମ୍ୟାଟର ସଲ୍ଭ ହେଇଯିବ, ଏଇଟା ଗ୍ୟାରେଣ୍ଟି, ଚ୍ୟାଲେଞ୍ଜ। କିନ୍ତୁ ତୁ ବର୍ତ୍ତମାନ ଯେଉଁ ଷ୍ଟେପ୍ ଗୁଡ଼ାକ ଚାଲୁଛୁ, ଏ ଷ୍ଟେପ୍ ଗୁଡ଼ାକର ଏଗ୍ରାଭେସନ୍, ଆଙ୍ଗର ଇଏ ଆଉ ଯଦି ଏଇ ସମୟରେ ଗୋଟେ ବ୍ୟାଡ଼୍ ଷ୍ଟେପ୍ ଗୋଟେ ନେଇଗଲୁ, ଘର ଛାଡ଼ିକି ପଳେଇଲୁ କିମ୍ବା ତୁ ୟାଙ୍କ ସହିତ ଆଉ ଟିକେ ଲାଗାଲୁଗି କଲୁ, ତାହେଲେ ହେଇପାରେ ବର୍ତ୍ତମାନ ତାତ୍କାଳିକ ରୂପରେ ତୋର ପଇସା ପତ୍ର ଆସିଯିବ। ଦେଖେ, ମାଟା ମା, ବୋପାଟା ବୋପା। ମା ଜାଣେ ପେଟ, ମାଇଝି ଜାଣେ ମୋଟ ଆଉ ନୋଟ। ସିଧା ଗୋଟେ ଲାଇନ୍। କେଡ଼େ ଭଲ ମାଇଝି ହେଇଥାଉ, କେତେ ମିଠା କଥା କହୁ, କେତେ ସୁନ୍ଦରୀ ମାଇଝି ହେଇଥାଉ, କେତେ ଭଲ ହେଇଥାଉ ମାଇଝି, ମାଇଝି ମୁଁ ମନା କରୁନି। ଶୁକ୍ର ମହାଦଶା, ନମସ୍କାର, ଭଲ। ମୁଁ କୌଣସି ନାରୀ ବିରୁଦ୍ଧରେ କହିବା ପର୍ଯ୍ୟନ୍ତ ନୁହଁ। ଠିକ୍ ଅଛି, ବର୍ତ୍ତମାନ ତୋ ଭିତରେ ସେଇ ଜିନିଷ ଗୁଡ଼ାକ, ତୋର ପାଷ୍ଟର ଯେତେ ଯେତେ ଷ୍ଟୋରି ଶୁଣେଇଛୁ ମୋତେ, ଗୁଡ୍, ଭେରି ଗୁଡ୍। ମୋ ପ୍ରୋବ୍ଲେମ୍ ନୁହଁ ସେଇଟା। I accept, ମୁଁ ବି ମାନୁଛି ସେଇଟା ଜରୁର। କିନ୍ତୁ କ'ଣ କରିବୁ, ଯେତେବେଳେ ପର୍ଯ୍ୟନ୍ତ ଲଗ୍ନ ଫିଟୁନି, ଯେତେବେଳେ ପର୍ଯ୍ୟନ୍ତ ନାଗନାଡ଼ି ଫିଟୁନି, କେହି ଭଗବାନ ବ୍ରହ୍ମା ବି ଆସିକି ସେଟଅପ୍ କରିପାରିବନି। କିନ୍ତୁ 4 ମାସ ତୋ ହାତରେ ବହୁତ ଭଲ ଟାଇମ୍ ଅଛି। ଅପ୍ ଟୁ ମାର୍ଚ୍ଚ ଯାଏ ପୁରା ଯୋଗ ଅଛି, ଭଲ ହେବ। କିନ୍ତୁ ସେଥିପାଇଁ ଟିକେ ଧୈର୍ଯ୍ୟ ସହିତ ଆଉ ସହନଶୀଳତା ସହିତ, ବୁଦ୍ଧି ଲଗେଇକି, ଭେଜା ଲଗେଇକି କାମ କରିବୁ। କ୍ରୋଧ, ଏଙ୍ଗରକୁ ମୋଟେ ଯାଆନି। ଆଉ ଚେଷ୍ଟା କର ଯେ ଯେମିତି ମା ବାପାର ଅଭିଶାପଟା ନ ପଡ଼ିଯାଉ କି ତାଙ୍କ ଲୁହ ନ ପଡ଼ିଯାଉ। ଠିକ୍ ଅଛି, ତୋ ଦୋଗଲା ମୋଗଲା ଯାହା କିଛି ସେସବୁ କଥା ଗୁଡ଼ାକ ନା, ତାର କୌଣସି ମୂଲ୍ୟ ନାହିଁ ବୋପା ଆଗରେ କି ମା ଆଗରେ। ସେମାନେ ଧୀରେ ଧୀରେ ସେସବୁ ହଟିଯିବ, ଭୁଲିଯିବ। ଯଦି ତୁ ସେମାନଙ୍କୁ ଟିକେ ସହଲେଇ ଦେଲୁ, ବୁହଲେଇ ଦେଲୁ, ଫସିଦେଲୁ, ଫସଲେଇ ଦେଲୁ, ମାଆକୁ ମା ବୋଲି ଡାକିଦେଲୁ, ହଉ ଠିକ୍ ଅଛି, ବାହା ବାହା ହେବାର ନାହିଁ, ଚାଲ ସେସବୁ ହଟା। ଦେଖେ, ଆଜି କଣ୍ଡିସନ୍ ତୋର ପ୍ଲାନେଟରୀ ପୋଜିସନ୍ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ ତୋ ଉପରେ ସମସ୍ତେ ଓଭର ପାୱାର କରୁଛନ୍ତି। କାଲି ଷ୍ଟ୍ରଙ୍ଗ ଆସିଯିବ, ସେଇମାନେ ହିଁ ତୋର ପାଦ ତଳେ ପଡ଼ିବେ, ସେଇମାନେ ହିଁ ତୋ କଥା ବୁଝିବେ, ସେଇମାନେ ହିଁ ହଉ ଠିକ୍ ଅଛି, ତୁ ଯେଉଁଟା କହୁଛୁ ସେଇଟା କରିଦେବୁ କହିବେ। ଦେଖେ, ମକର ରାଶିର ପ୍ଲାନେଟରୀ ପୋଜିସନ୍ ଷ୍ଟ୍ରଙ୍ଗ ଯଦି ଥାନ୍ତା, ତା ଆଗରେ କେହି ମୁହଁ ଖୋଲିକି କଥା ଲାଗିପାରନ୍ତେନି। କୁମ୍ଭ ରାଶି ଓଭର ପାୱାର କରୁଛି, କାହିଁକିନା ଶନି ବସିଛି ସେଇଠି। ମକରାଧିପତି କୁମ୍ଭ ଘରେ ଯାଇକି ବସିଲା, ଦେ ଆର୍ ପାୱାରଫୁଲ୍। ମୀନ ଘରେ ରାହୁ ବସିଲା, ସାଢ଼େ ସାତି ଲାଗିଲେ ବି ଦେ ଆର୍ ପାୱାରଫୁଲ୍, ନେଗେଟିଭ୍ ୱେରେ, ପଜିଟିଭ୍ ୱେରେ ନାହିଁ। ତ ତାଙ୍କୁ ଏବେ ଯେଉଁ ଯାହା ଘରେ ରାହୁ ବସିଛି, ଯାହା ଘରେ ଶନି ବସିଛି, ବକ୍ରି ଅବସ୍ଥାରେ ବସିଛି, ରାହୁ ନେତା ନୈସର୍ଗିକ ବକ୍ରି ଅଟେ, ତାଙ୍କୁ ତୁ ସିଧା ଲାଇନ୍ରେ ବୁଝେଇବୁ। ମୀନ ଲଗ୍ନ ମୀନ ରାଶିବାଲା ସିଧା ବୁଝିବନି, କୁମ୍ଭ ଲଗ୍ନ କୁମ୍ଭ ରାଶିବାଲା ସିଧା ବୁଝିବନି, ଆଉ ସିଂହବାଲା ତ ଆଉ ବୁଝିବନି। କନସେପ୍ଟ ଦେଖେ, କାହିଁକିନା ପ୍ଲାନେଟରୀ ପୋଜିସନ୍ ସେଇଆ କରିକି ରଖିଦେଇଛନ୍ତି। ଏମାନଙ୍କୁ ବର୍ତ୍ତମାନ ବୁଝେଇବାର ନାହିଁ ଏକ, ଝଗଡ଼ା କରିବାର ନାହିଁ ଦୁଇ, ଏକ୍ସଟ୍ରା ଏଗ୍ରାଭେଟ୍। ଏବେ ଶନି ବସିଛି କୁମ୍ଭ ରାଶି ମାନେ ପ୍ରଚଣ୍ଡ ଜିଦ୍ଦି, ପ୍ରଚଣ୍ଡ ଜିଦ୍ଦି। ବକ୍ରି ଶନି ବସିଛି ନା, ସେ ଜିଦ୍ଦି ଲେବୁଲକୁ ତୁ ପାର କରିପାରିବୁ ନାହିଁ। କେଡ଼େ ତୋର ପାୱାର ଥାଉ, କେତେ ତୁ ମନ୍ତ୍ରତନ୍ତ୍ର ସେ ପଥର ପିନ୍ଧିଥା, ଯାହା କରୁଥା, ୟାକୁ କାଉଣ୍ଟର କରିବା ମୁସ୍କିଲ ଅଟେ। ଶନି ମାର୍ଗୀ ହେଇଯିବ, ଦେଖିବୁ ଧୀରେ ଧୀରେ ଅଟୋମେଟିକ୍ ଶାନ୍ତ ହେବେ। ରାହୁ ପାୱାରରେ ଆସିବ, ଦେଖିବୁ ମୀନ ରାଶି ବାଲା ବୁଝିବା ଲେବୁଲକୁ ଆସିବେ। କିନ୍ତୁ ଏବେ ବୁଝେଇ ପାରିବୁ ନାହିଁ, ବୁଝାନି। ଏବଂ ବର୍ତ୍ତମାନ ଘର ଛାଡ଼ିକି ଯିବାର ବ୍ୟବସ୍ଥା କରନା। ଯେଉଁ ଯାହା ତୋ ସହିତ ଯାହା ଝଗଡ଼ାପତ୍ର ହେଇଛି, ସେଗୁଡ଼ାକ ମୁଣ୍ଡରେ ଡିଫ୍ୟୁଜ୍ କରିକି, କ୍ଷମା ପ୍ରାର୍ଥନା କରିକି, ଶାନ୍ତି ହେଇକି ପାର କର। ମୋଟେ ତାଙ୍କ ସହିତ ଲାଗିବା ବ୍ୟବସ୍ଥା କରନା। ବୁଝେଇବା ସମ୍ଭାବନା ଏଇଠି କେଉଁଠି ବି ନାହିଁ, ବୁଝିବେ ନାହିଁ। ଆଉ ବୁଝେଇବାକୁ ଚେଷ୍ଟା କରିବୁ, ଏଇଭଳିଆ ବଢ଼ିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ତିନିଟା ଯାକ ରାଶିକୁ ଦେଖେ। ତୁଳା ରାଶି, ବାଣୀ ଘରେ ଶନି ରାହୁ, ଶନି ରାହୁର ଦୃଷ୍ଟି। କୁମ୍ଭ ରାଶି, ବାଣୀ ଘରେ ରାହୁ। ମୀନ ରାଶି, ଲଗ୍ନରେ ରାହୁର ଏଫେକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟରୁ ଲଗ୍ନକୁ କମ୍ପ୍ଲିଟ୍ ଆସିନି। 21 ନଭେମ୍ବର ପର୍ଯ୍ୟନ୍ତ ଟାଇମ୍ ଲାଗିବ। ବାଣୀ ଘରେ ରାହୁ ଏବେ ବି ତାର ଏଫେକ୍ଟ ଦେଉଛି ଗୁରୁ ଆଉ, କାହିଁକିନା ଗୁରୁ ବକ୍ରି ଅଛି, ଓଲଟା ଓଲଟା ବାଣୀ କହିବ, ଓଲଟା କଥା କହିବ। କିରେ, ସିଧା ହେବାକୁ ଦେ, ସେମାନେ ସିଧା ସିଧା କଥା କହିବେ। ଏନର୍ଜିଟା ହିଁ ତ ତାଙ୍କୁ ବାଧ୍ୟ ହେଇକି ଓଲଟା କଥା କହିବାକୁ ପଡ଼ୁଛି। ଆଚ୍ଛା, ଯଦି ତାଙ୍କୁ ଏବେ ବୁଝେଇଥାନ୍ତୁ, ଓଲଟା ଶବ୍ଦରେ ବୁଝେଇଥାନ୍ତୁ, ବୁଝିଥାନ୍ତେ। ସିଧା ଶବ୍ଦରେ ଏମାନେ କେହି ବୁଝିବେନି। ବଲ୍କି ଆହୁରି ଯେଉଁଟା ବନିଥାନ୍ତା, ମୁଁ ଯେଉଁଟା ଭାବିଥିଲି ବନେଇବି, ସେ କାମ ସେଇଟା ବନିବନି, ବିଗିଡ଼ିଯିବ। ମୁଁ ଏ ଡ୍ରାମା ଭିତରେ ଏଇ ଯେଉଁ ଅଙ୍କଟା ଚାଲିଛି, ଏ ଦୃଶ୍ୟ ଚାଲିଛି, ତା ଭିତରେ ମୋର ଯେଉଁ ଏଣ୍ଟ୍ରିଟା ହେବ, ସେ ଏଣ୍ଟ୍ରିଟା କରିବା ପାଇଁ ତୁ ଫିଲ୍ଡ ବନା, ନା କି ତୁ ମୋ ଫିଲ୍ଡ ଡେଷ୍ଟ୍ରୟ କରିକି ସେମାନେ ମୋ କଥା ବି ଶୁଣିବେନି। ଆଉ ମୁଁ ହିଁ କରେଇବି, ମୋତେ ଜଣାଅଛି, କିନ୍ତୁ ତା ପାଇଁ ମୋତେ ଗୋଟେ ବେସ୍ ସପୋର୍ଟ ନେଇକି ଚାଲିବାକୁ ପଡ଼ିବ। ଆଉ ସେଇଥିପାଇଁ ଏବେ ତୋତେ ପୁରୀ ପାଇଁ ଡାକୁଥିଲି ଏଇଥିପାଇଁ ଯେ ତୁ ଚାଲ ପୁରୀ, ତୋର ଦୁଇଟା ଯାକ କାମ ସେଟିଂ କରିକି ସଲଟେଇକି ଯିବା କହିକି। ତ ଯାହା କିଛି ବି ହଉ, ବର୍ତ୍ତମାନ ତୋତେ ଏତିକି ଆସୁରାନ୍ସ ଦେଉଛି ଯେ ଅନଏସେନ୍ସିଆଲ୍ ପଡ଼ିଲେ ମୁଁ ଯାଇକି ଠିଆ ହେବି, ବଟ୍ ବର୍ତ୍ତମାନ ତୋର ଫିଲ୍ଡକୁ ଶାନ୍ତି କରା। ଯଦି ଅଗ୍ରାଭେଟ ହେଇଛି, ଭଲ କଥା। ଆଜି ପୂଜା କଲାବେଳେ ମା ବାପା ନାଁରେ ଦୁଇ ଜଣଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରିକି ଟିକେ ପଣା ଜୋଣା ଟିକେ ଦେଇଦେବୁ ମାଆଙ୍କ ପାଖରେ। ସେ ସାମ୍ନାରେ ଯେଉଁ ବମକାଳୀ ମନ୍ଦିର ଅଛି, ସେଠି ଦେଇକି ଆସିକି କ୍ଷମା ପ୍ରାର୍ଥନା କରିକି ଶାନ୍ତିରେ ରହିବୁ। ଆଉ ମୋଟେ ଗାଁ ଗାଁ କରିବୁନୁ।